ଇଏ ଛୁଆର ପେଟ ଫୁଲୁଛି, 3 ବର୍ଷ ହେଲା ପେଟ ଫୁଲିଛି। ଆଉ କେଉଁଝର ଚମ୍ପୁଆ ନେଇଥିନୁ, ଚମ୍ପୁଆ ଦେଖା କରେଇଲେ ଡକ୍ଟରକୁ। କେନ୍ଦୁଝର ନେଇଥିନୁ, ଦେଖା କରେଇଲେ। ଆଉ ତ ପଇସା ପତ୍ର ଆମ ପାଖରେ ନାହିଁ, ଆଉ କ'ଣ ସେଥିପାଇଁ ଆମେ ନେଉନି ଆଉ ମେଡ଼ିକାଲକୁ, ଆଉ ପଇସା ପତ୍ର ନାହିଁ ସର୍ଟ ବୋଲି।
ପରିବାରର ଆର୍ଥିକ ଅଭାବରୁ ପେଟ ଫୁଲା ରୋଗରେ ଆକ୍ରାନ୍ତ ହୋଇଥିବା ଏହି ଶିଶୁର ଚିକିତ୍ସା ହୋଇପାରୁନାହିଁ। ତେବେ ଏହି ଆଦିବାସୀ ପରିବାରରେ 8 ଜଣ ସଦସ୍ୟ ରହିଥିବା ବେଳେ ମାତ୍ର ଜଣକୁ ମିଳୁଛି 5 କେଜି ଚାଉଳ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ରଜିଆ ପଞ୍ଚାୟତର ବସାସାହିରେ। ମିଳିଥିବା ସୂଚନା ଅନୁଯାୟୀ, ସାହିର ଗୁରାମୁଣ୍ଡାଙ୍କ ପ୍ରଥମ ପୁଅ ଆକାଶ ବାକ୍ଶକ୍ତିହୀନ ଜନିତ ହୋଇଥିବା ବେଳେ ପ୍ରାୟ 2 ବର୍ଷ ତଳେ ତାଙ୍କର ଦ୍ୱିତୀୟ ପୁଅ ବାଦଲର ପେଟ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ତେଣୁ ଦିନ ମଜୁରିଆ ଭାବରେ କାମ କରୁଥିବା ଗୁରାମୁଣ୍ଡା ନିଜର ସଞ୍ଚିତ ଅର୍ଥରେ ବାଦଲକୁ ପ୍ରଥମେ ଚମ୍ପୁଆ ଓ ପରେ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟରେ ଦେଖାଇଥିଲେ। ମାତ୍ର ଗୁରାମୁଣ୍ଡାଙ୍କ କହିବା ଅନୁଯାୟୀ, ଡାକ୍ତର ବାଦଲର ଚିକିତ୍ସା ବଡ଼ ମେଡିକାଲରେ କରିବା ପାଇଁ ପରାମର୍ଶ ଦେଇଛନ୍ତି। କିନ୍ତୁ ଗୁରାମୁଣ୍ଡା ନିଜେ ଦିନ ମଜୁରିଆ କାମ କରି 8ଟି ପେଟକୁ ଆହାର ଯୋଗାଉଥିବା ବେଳେ କେମିତି ୟାଙ୍କର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବେ, ତାଙ୍କୁ ସେହି ଚିନ୍ତା ଘାରିଛି। ଫଳରେ ବାଦଲର ଚିକିତ୍ସା ହୋଇପାରୁନଥିବାରୁ ଆସ୍ତେ ଆସ୍ତେ ତାଙ୍କର ପେଟଟି ବଢ଼ିବାରେ ଲାଗିଛି। ତେଣୁ ଏହି ଘଟଣା ସମ୍ପର୍କରେ ଜିଲ୍ଲାର ଆସିଷ୍ଟାଣ୍ଟ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରାଯିବାରୁ ସେ କହିଥିଲେ ଯେ ଖୁବ୍ ଶୀଘ୍ର ତାଙ୍କ ପରିବାରର ସମସ୍ୟା ପ୍ରତି ଦୃଷ୍ଟି ଦେଇ ସମାଧାନ କରାଯିବ। ତେବେ ଖାଲି ଦେଖିବାକୁ ବାକି ରହିଲା ଯେ ଏହି ଅସହାୟ ନିରୀହ ଆଦିବାସୀମାନଙ୍କୁ କେବେ ସରକାରୀ ସାହାଯ୍ୟ ମିଳୁଛି।
ଯେ ରଜିଆ ପଞ୍ଚାୟତର ଯେଉଁ ବସାସାହି ଅଛି, ସେଇଠି ଗୋଟେ ପିଲାଟେ ଅଛି 8 ବର୍ଷର, ତା ନାଁ ହେଉଛି ବାଦଲ ମୁଣ୍ଡା, ତା ବାପା ଗୁରା ମୁଣ୍ଡା। ସେଇଠି ଆମେ ଜାଣିବାକୁ ପାଇଲୁ ସେ ପିଲାଟି ତାର ଆସ୍ତେ ଆସ୍ତେ ପେଟ ବଢ଼ିବାକୁ ଲାଗିଛି। ସିଏ ଏମିତି ବି ହେଉଛି, ସେ ମାସକୁ ଥରେ ତାର ମାନେ ଝାଡ଼ା ହେଉଛି। ଆଉ ଏଇଭଳିଆ ପରିସ୍ଥିତି ଯେତେବେଳେ ଜାଣିବାକୁ ପାଇଲେ, ସେମାନେ ଚମ୍ପୁଆକୁ ଆସିଥିଲେ। ଆଉ ଚମ୍ପୁଆରେ ତାର ଚିକିତ୍ସା କରିପାରିଲେନି, ସେମାନେ ତାକୁ କେଉଁଝରକୁ ପଠେଇଲେ। କେଉଁଝରରେ ବି ମନା କଲେ, ତାପରେ ସେମାନେ ରେଫର କଲେ କଟକକୁ। ଯେହେତୁ ତାଙ୍କର ଆର୍ଥିକ ସମ୍ବଳ ନଥିଲା, ସେମାନେ ଆଉ ଚିକିତ୍ସା କରିପାରୁନାହାନ୍ତି। ଏହା ତ ଗୋଟିଏ ବଡ଼ ସମସ୍ୟା। ତା ସହିତ ବି ସେମାନଙ୍କର ଯେଉଁ 8 ଜଣ ଅଛନ୍ତି ପରିବାରରେ, ତାଙ୍କୁ କେବଳ 5 କିଲୋ ହିଁ ଚାଉଳ ମିଳୁଛି। ତେଣୁ ମୁଁ ସବ୍ କଲେକ୍ଟର ସାର୍ଙ୍କ ସାଙ୍ଗରେ ଡିସ୍କସନ୍ କରିକି ତାଙ୍କର ଅନ୍ୟାନ୍ୟ ସୁବିଧା, ଯେମିତି ତାଙ୍କର ଯେଉଁ 8 ଜଣଙ୍କ ପାଇଁ 5 କିଲୋ ହିସାବରେ 40 କିଲୋ ଚାଉଳ ମିଳିବ, ତାର ବ୍ୟବସ୍ଥା କରିବୁ। ଆଉ ଅନ୍ୟାନ୍ୟ ଆଗକୁ ସରକାରୀ ସୁବିଧା ଯାହା ମିଳିପାରିବ, ତା ଉପରେ ଆମେ ପଦକ୍ଷେପ ନେବାକୁ ଚେଷ୍ଟା କରିବୁ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।